ଆପଣ ଏତେ ଭଲ ଭଲ କଥା କରିବେ, କଳାକାରଙ୍କର ଉନ୍ନତି କରିବେ, ଯାତ୍ରା କଳାକାରଙ୍କର ଉନ୍ନତି ହବ, ରାନୀ ପଣ୍ଡା କାହିଁ ଆପଣଙ୍କୁ ଗାଳି ଦଉଛନ୍ତି?
ନୋ କମେଣ୍ଟସ୍ ସେ ବିଷୟରେ।
କିଛି Comment ଦେବେନି।
ସେ ବିଷୟରେ ଜଣେ ହାତୀ ଚାଲେ ବଜାରେ।
ଆପଣ ହାତୀ?
ମୁଁ ତ ସେୟା ନୁହେଁ, କିନ୍ତୁ ମଣିଷ ହିସାବରେ ଚାଲିଛି ନା। ତେଣୁ ସେ ବିଷୟରେ ମତେ ନ ପଚାରିଲେ ବରଂ ଆପଣ
ନାଇଁ ତଥା ନାଇଁ, ଏଇଥିପାଇଁ ମୁଁ ଏଇ କଥା ପଚାରୁଛି, କାରଣ ଆମେ ଗଣମାଧ୍ୟମରେ ଚାକିରି କରିଛୁ। ଗଣମାଧ୍ୟମରେ ଆମେ ଯେତେବେଳେ ସୋସିଆଲ ମିଡିଆ ଖୋଲି ଦଉଛୁ, ଜଣଙ୍କ ନାଁ ନେଇକି ରାନୀ ପଣ୍ଡା କାହିଁ ଗାଳି ଦେବେ? ଆଉ କାହାର ତ ନାଁ ନଉନାହାନ୍ତି।
ବୋଧେ ପଚାରିଲେ ସେଇ ଲୋକଟି କହିବେ କାହିଁକି, କାରଣ କ'ଣ ହେଲା, ମୁଁ କହିପାରିବି।
କାରଣ 2 ବର୍ଷ ପୂର୍ବରୁ ଆପଣଙ୍କର ବାଇଟ୍ ଆଉ ରାନୀ ପଣ୍ଡାଙ୍କର ବାଇଟ୍ ଆସୁଥିଲା। ରାନୀ ପଣ୍ଡା କହିଲେ ଯେ ଗୋଟିଏ ବ୍ୟକ୍ତି ମତେ ଚ୍ୟାଲେଞ୍ଜ ଦେଇପାରୁଛି, ସେ ହେଉଛି ବାପି ପଣ୍ଡା। ଆଉ ଆପଣ ସେ ବାଇଟ୍ରେ କହୁଥିଲେ ଯେ ଯାହା ହଉ, ମୁଁ ଶୁଣିକି ଖୁସି ହଉଛି ଯେ ମୁଁ ଚ୍ୟାଲେଞ୍ଜ ତାଙ୍କୁ ଦେଇପାରୁଛି। କ'ଣ ପାଇଁ ଆପଣ ଚ୍ୟାଲେଞ୍ଜ ଦେବେ ତାଙ୍କୁ?
ନାଇଁ, ସେ ବିଷୟରେ ସେଇ ହିଁ କେବଳ ଜାଣିବେ। ମୋ ପାଖରେ କୌଣସି ନାଇଁ, କୌଣସି ଉତ୍ତର ନାହିଁ, ମୋ ନଲେଜରେ କିଛି ନାହିଁ।
ଉତ୍ତର ନାହିଁ। କୌଣସି ଆପଣଙ୍କର ବ୍ୟକ୍ତିଗତ ସମସ୍ୟା ତାଙ୍କ ସହିତ କିଛି ନାହିଁ?
ନ।
ଆପଣଙ୍କୁ ସେ ଯେତେବେଳେ ଗାଳି ଦିଅନ୍ତି, ଆପଣଙ୍କର କୌଣସି ସମସ୍ୟା ହୁଏ ନାହିଁ?
ମୁଁ ଶୁଣି ନାହିଁ କେବେ ଗାଳି ଦେବାଟା, କାହିଁକିନା ମୁଁ ସୋସିଆଲ ମିଡିଆରେ ବାଜେ ଜିନିଷ କେବେ ଦେଖେ ନାହିଁ। ଯୋଉଟା ମୋର ଜରୁରୀ, ମୁଁ ସେଇଟାକୁ ଫଲୋ କରେ। ଆଉ ମୋ ପାଖରେ ଟାଇମ୍ ବି ନାହିଁ ଯେ କି ସେଇ ଜିନିଷଟାକୁ ମୁଁ ଦେଖିବି। କିନ୍ତୁ ଅନ୍ୟମାନଙ୍କ ପାଖରୁ ମୁଁ ଶୁଣେ। ମାନେ ବାସ୍, ଆପଣ ଯେମିତି ପଚାରିଲେ, ନୋ କମେଣ୍ଟସ୍। ବାସ୍, ସେ ବିଷୟରେ ମୁଁ ଆଲୋଚନା କରିବା ପାଇଁ ହିଁ ଚାହେଁନି। ଆଉ ଯିଏ ଆଲୋଚନା କରେ, ମତେ ଟିକେ କ୍ରୋଧ ଆସେ, ଘୃଣା ଆସେ। ଲେକିନ ସେ ବିଷୟରେ ଆଲୋଚନା ମୋ ସମୟଟା କାହିଁକି ନଷ୍ଟ କରୁଛନ୍ତି?
ଠିକ ଅଛି। ଆପଣ ଯେହେତୁ ଜଣେ ବଡ କଳାକାର ଆଉ କ୍ରୋଧ ଆପଣଙ୍କୁ ଟିକେ ଟିକେ ଆସିଲାଣି, ଆପଣଙ୍କର କ୍ରୋଧର ଗୋଟେ ଡାଇଲଗ ଆପଣ କହୁନାହାନ୍ତି, ଟିକେ ଜନତା ବି ଶୁଣିବେ ଯେ ବାପି ପଣ୍ଡା ଏମିତି ଷ୍ଟେଜରେ କ୍ରୋଧ କରନ୍ତି।
नाम अपन का आलम खान, पक्का मुसलमान, नमाज पढ़ता हूँ, अल्लाह कसम। ना बाप है, ना माँ, ना कोई आगे, ना कोई पीछे, ना कोई ऊपर, ना कोई नीचे। खून करिवा मो धंधा। खून? हाँ, कौन? एक आदमी का 10,000, दो का 20, तीन का 30, पांच के ऊपर बड़ा 50,000। आलम खान का पक्का हिसाब क्या।
ଆରେ ଚମତ୍କାର! ବାପି ବାବୁ, ସତରେ କ୍ରୋଧ ଆସିଲା?
ନିହାତି। ମତେ ମୋ ଟାଇମଟାକୁ ଯିଏ ବର୍ବାଦ କରିଦିଅନ୍ତି, ମାନେ ଆମେ ସେଇ କାମଟା ଆମେ କରିବା ଯୋଉ କାମରେ କି ସମାଜର ବିକାଶ ହବ ଏବଂ ସମାଜ କିଛି ଶିଖିବ। ଶିକ୍ଷଣୀୟ ଜିନିଷ ଯଦି ମୁଁ ଆପଣଙ୍କ ପାଖରୁ ଶିଖିପାରିଲି, ନିଜକୁ ଧନ୍ୟ ମନେ କରିବି।
ଠିକ ଅଛି ବାପି ବାବୁ, ଟିକେ ଆପଣଙ୍କ ଜୀବନକୁ ଯିବା। ମୁଁ ଯାହା ଶୁଣୁଥିଲି, ଆପଣ ସେନାରେ ଥିଲେ, ଆପଣ ଦେଶ ସେବା କରୁଥିଲେ, ପାକିସ୍ତାନ ବର୍ଡରରେ ରହି ଦେଶ ପାଇଁ ଆପଣ ସୁରକ୍ଷାର ବାର୍ତ୍ତା ଆଣୁଥିଲେ। ସେଇ ବାପି ପଣ୍ଡା ଆଜି ଯାତ୍ରା ମଞ୍ଚରେ, କ'ଣ ହେଲା ଏମିତି?
ବଡ଼ ହେଲେ ମୁଁ ଦିନେ ସୈନିକ ହେବି। ବ୍ରାହ୍ମଣ ପରିବାରରେ ଜନ୍ମ, କିନ୍ତୁ ଧର୍ମ ମୋର କ୍ଷତ୍ରିୟ। ମୋ ବାପା ଥିଲେ ସେନାରେ, ମୋ କକା ଥିଲେ ସେନାରେ ଏବଂ ମୁଁ ବି ରହିଲି ସେନାବାହିନୀରେ। ମୋ ପୁଅ ବି ସେମିତି ପ୍ରଶାସନିକ କ୍ଷେତ୍ରରେ, ମାନେ ବେଲ୍ଟ ବନ୍ଧା, ଟୋପି ପିନ୍ଧା।
ଆଜ୍ଞା ଆଜ୍ଞା
ଏଇଥିପାଇଁ ଯେ ବୋଧ ହୁଏ ଭଗବାନ ଆମ ପରିବାର ଉପରେ ଏମିତି କିଛି ଆଶୀର୍ବାଦ ଦେଇଛନ୍ତି ଯେ ଆମେ ଦେଶ ମାତୃତ୍ୱକୁ ସୁରକ୍ଷା ଦେବା। ସେନାବାହିନୀରେ ମୋର ଯୋଗ ଦେବାର ଦୁଇଟା କାରଣ ଥିଲା। ଦେଶ ମାତୃତ୍ୱକୁ ସୁରକ୍ଷା ଦେବି, ତା ସହିତ ହିରୋ ହେବା ପାଇଁ। ମୁଁ ଭାବିଥିଲି ସେଠାରେ ସବୁ ଏଇ ଯେଉଁ ସର୍ଟ ଦେଉଛନ୍ତି, ସେଟା ସବୁ ଡମ୍ବି ବୋଲି ମୁଁ ଜାଣିନଥିଲି। ମୁଁ ଜାଣିଥିଲି ନିଜକୁ ନିଜ ବୋଧେ ସର୍ଟ ଦିଅନ୍ତି। ତେଣୁ ସେଇଥିପାଇଁ ଆମର ଯେଉଁ ବେସିକ୍ ଟ୍ରେନିଂ ଆମର 9 ମାସ, ସେଇ 9 ମାସ ଭିତରେ ଆମକୁ ଘୋଡ଼ା, ଓଟ ଏବଂ ତା ସହିତ ଯେତେ ପ୍ରକାର ଗାଡ଼ି ଚଲେଇବା, ବାଇକ୍ ରାଇଡ଼ିଂ, ସବୁଗୁଡ଼ା ରାଇଡ଼ିଂ ଆମକୁ ଟ୍ରେନିଂ ଦିଆଯାଏ। ପହଁରିବାଟା ଶିଖିଥିବା ଦରକାର, କାହିଁକିନା ସେଟା ହେଉଛି ଇଣ୍ଟରଭ୍ୟୁ ମାଧ୍ୟମରେ ନିଆଯାଏ।
ଆପଣ ବିଏସ୍ଏଫ ରେ ଥିଲେ ବୋଧେ?
ବିଏସ୍ଏଫ୍ରେ ଥିଲି। ତାପରେ ସେଇ ଯେ 9 ମାସ ଯେଉଁ ଟ୍ରେନିଂ ହେଲା, ସେଇ 9 ମାସ ଭିତରେ ମୁଁ ନିଜକୁ ଏକଦମ ଆଇରନ୍ ବନେଇ ନେଲି। ତାପରେ ମୁଁ କହିଥିଲି, ମୁଁ ଏବେ ହିରୋ ହେବା ପାଇଁ।
ସେଇଥିପାଇଁ ବୟସ ଜଣା ପଡୁନି ନା କଣ?
ନିଶ୍ଚିତ ଆପଣ।
ଆପଣ ପରା ରିଟାୟାର କରିଛନ୍ତି ସେଥିରୁ ନା ଅଧାରୁ ଛାଡ଼ିଦେଲେ?
ଅବସର ନେଇଛି।
ଅବସର ନେଇଛନ୍ତି। କଣ ହେଲା ଏମିତି? ଆପଣ ଅବସର କାହିଁକି ନେଲେ?
ଭଲେଣ୍ଟିୟର ନେଲି ମୁଁ 10 ବର୍ଷ 6 ମାସ। ଯେତେବେଳେ ଆମର 121 ବାଟାଲିୟନ ଥିଲା ହେଉଛି କପୱାଡ଼ାରେ। ସେ କପୱାଡ଼ାରେ ମୁଁ ଆଇଏସ୍ ଡ୍ୟୁଟିରେ ଥାଏ। ଆଇଏସ୍ ଡ୍ୟୁଟିରେ ଥିବା ସମୟରେ ଗୋଟେ ରେଡ୍ ପାଇଁ ଆମେ ଯାଇଥିଲୁ। ଗୋଟେ ହଠାତ୍ ଆମ ଅଲକ୍ଷ୍ୟରେ ଗୋଟେ ଗ୍ରେନେଡ୍ ଫାୟାର ହେଇଥିଲା। ଯୋଉ ଗ୍ରେନେଡ୍ଟା କି ତାର ଗୋଟେ ଟୁକୁଡ଼ା ଆସି ମୋ ଗୋଡ଼ରେ ବାଜିଥିଲା। ସେଇଠି ମୁଁ ଟିକେ ସାମାନ୍ୟ ଇଞ୍ଜର୍ଡ ହେଇଥିଲି। ସେଇ ଇଞ୍ଜର୍ଡ ହେବା ପରେ ମୋତେ କାଟାଗୋରୀ ସି ଦିଆହେଇଥିଲା। କାଟାଗୋରୀ ସିରେ ମୁଁ କ୍ରେଡରରେ ବସି ପାରିଲିନି, ମୋର ପ୍ରମୋସନଟା ହେଇପାରିଲାନି। ପଛରେ ରହିବା ପାଇଁ ମୁଁ କେବେ ପସନ୍ଦ କରେନି। ମୋ ଟ୍ରେନିଂ ମେଟ୍ ପ୍ରମୋଟ ହେଇଗଲେ, ସେମାନେ ପ୍ରମୋସନ ପାଇକି ସେମାନଙ୍କର ଷ୍ଟାର ଲାଗିଲା, କିନ୍ତୁ ବଟ୍ ମୁଁ ସେଇଠି ନା। ତେଣୁ ମୁଁ ଭାବିଲି ଆଉ ନୁହଁ। ତେଣୁ ଡକ୍ଟରଙ୍କ ଜରିଆରେ କନସଲ୍ଟ କଲି। ମୁଁ କହିଲି କେମିତି ମୁଁ ଘରକୁ ପଳେଇବି।
ଘରକୁ ପଳେଇ ଆସିଲେ ତାପରେ?
ଘରକୁ ପଳେଇବି।
ବୋଧେ ଆଶୀର୍ବାଦ ହେଲା ସେ ଜିନିଷ।
ହୁଏତ ମୋ ଡ୍ରିମ୍ ଫୁଲଫିଲ୍ ହେଲା। ଯୋଉ ଦେଖୁଥିଲି ସ୍ୱପ୍ନ ଯେ କି ମୁଁ କେମିତି ଫିଲ୍ମ ଷ୍ଟାରଟେ, ଫିଲ୍ମ କଳାକାରଟେ ହେବି, ଏମିତି ବହୁତ ହୁଏ।
ତ ସିନେମାକୁ କାହିଁ ଗଲେନି ଆପଣ?
ଅଫର ଆସିଲାନି।
ଅଫର ଆସିଲା?
ନା, କେହି ଦେଲେନି।
ଯାତ୍ରାର
ଡାକିଥିଲେ ସେଇ ସମୟରେ ପଳେଇ ଯାଇଥାନ୍ତି।
ସେଇ ସମୟରେ ପଳେଇଥିଲେ। ଯାତ୍ରାରେ କଲା ପରେ ଆପଣଙ୍କୁ କୁଆଡେ ସିନେମାର ଅନେକ ଗୁଡ଼ିଏ ଅଫର ଆସିଥିଲା, ଗଲେନି କାହିଁକି?
ସେତେବେଳେ କିନ୍ତୁ ଯାତ୍ରାର ମଜା ମିଳିଗଲାଣି।
ଓକେ, ମାନେ ଯାତ୍ରାରେ ଯିଏ ପଶିଛି ସିଏ ତାର ଅଲଗା ମଜା ନେଇଛି।
ଲାଇଭ୍ ପ୍ରୋଗ୍ରାମ ତାର ନିହାତି ଲାଇଭ୍ ପ୍ରୋଗ୍ରାମରେ ଦେଖନ୍ତୁ ଆପଣ, ଲାଇଭ୍ ଟେଲିକାଷ୍ଟ ଯେତେବେଳେ କରୁଛନ୍ତି ସେତେବେଳେ ମଜା ଅଲଗା, କିନ୍ତୁ ରେକର୍ଡ଼ିଂର ମଜା ଅଲଗା।
ତଥାପି ଆପଣ କିଛି ସିନେମା କରିଛନ୍ତି?
ଦୁଇଟି ସିନେମା କରିଛି।
ଓକେ, ତଥାପି ତା ମଜା ଆପଣ ପାଇଲେ ନା ପାଇନାହାନ୍ତି?
ଗୋଟେ ହେଉଛି ସେ ମଜା ମିଳିଲାନି।
ମିଳିଲାନି?
ନା।
ଏ କଟ୍ ସର୍ଟ ଭଲ ଲାଗିଲାନି?
ନା, ସେଇ ପରା ମଞ୍ଚ ଉପରେ ଯେଉଁ ମଜା ଅଛି, ଡାଇରେକ୍ଟ ଦର୍ଶକଙ୍କର ରିମାର୍କ ନେବା ଆଉ ପରଦାରେ କାମ କରିବା ବହୁତ କଷ୍ଟ। କିନ୍ତୁ ମାନେ ମଞ୍ଚ ଅପେକ୍ଷା ମୋତେ କଷ୍ଟ ଲାଗିଲା ପରଦାରେ କାମ କରିବା। କେମିତି କରୁଛନ୍ତି ତାଙ୍କୁ ଜୁହାର।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.